Heart attack, cancer, liver cirrhosis ଭଳି ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଏକ ଗମ୍ଭୀର ସମସ୍ୟା, ଯେଉଁଥିରେ ଲୋକମାନଙ୍କ ଜୀବନ ଯିବାର ରହିଛି ଅନେକ ଆଶଙ୍କା। ତେବେ ଏହି ବ୍ରେନ୍ ଷ୍ଟ୍ରୋକ୍ରେ ଆପଣ ଜାଣିବେ କେମିତି, କେଉଁ ସମୟରେ ହସ୍ପିଟାଲ ଗଲେ ଆପଣଙ୍କ ଜୀବନ ବଞ୍ଚିପାରିବ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଆପଣଙ୍କ ଠାରୁ କିଭଳି ଭାବରେ ଦୂରେଇ ରହିବ, ସେ ସବୁ ସମ୍ପର୍କରେ ଆଜି ଆଲୋଚନା କରିବା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାରା ଦେଶରେ ଏବେ ବ୍ରେନ୍ ଷ୍ଟ୍ରୋକ୍ ମାମଲା ବୃଦ୍ଧି ହେଉଛି। ତେବେ ସଚେତନତାର ଅଭାବ, ଅବହେଳା ଓ ଚିକିତ୍ସାର ବିଳମ୍ବ ଯୋଗୁଁ ଅଧିକାଂଶ ରୋଗୀଙ୍କ ଲାଗି ଏହା ପ୍ରାଣଘାତକ ହେଉଛି। ଏଥିରେ ଯେଉଁ ରୋଗୀ ବଞ୍ଚି ଯାଉଛନ୍ତି, ସେମାନେ ବୁଝିବା, ବିଚାରିବା, କହିବା ଏବଂ ମନେ ପକାଇବାର କ୍ଷମତା ହରାଇ ବସୁଛନ୍ତି। ଏଥିରେ ଅନେକ ରୋଗୀଙ୍କର ମୁହଁ ବଙ୍କା ହେଇଯାଉଛି ବା ଶରୀରର ଗୋଟିଏ ପଟ ଅଙ୍ଗ ଅଚଳ ହୋଇପଡ଼ୁଛି। ଏପରି ପରିସ୍ଥିତିରେ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ୁଛି। ତେବେ ବଡ଼ ବଡ଼ ଡକ୍ଟରଙ୍କର କହିବା କଥା, ବ୍ରେନ୍ ଷ୍ଟ୍ରୋକ୍ ହେବାର ତୁରନ୍ତ ବାଦ ଯଦି ରୋଗୀଙ୍କୁ କୌଣସି ଭଲ ହସ୍ପିଟାଲରେ ପହଞ୍ଚାଇ ଦିଆଯାଏ, ତେବେ ରୋଗୀଙ୍କର ଜୀବନ ବଞ୍ଚାଯାଇପାରିବ। ଘଣ୍ଟେ 2 ଘଣ୍ଟା ମଧ୍ୟରେ ଯଦି ରୋଗୀ ହସ୍ପିଟାଲରେ ପହଞ୍ଚି ପାରିଲା, ତେବେ ଆହୁରି ଭଲ। ଏଥିରେ ରୋଗୀ ଯଦି ଦୂର ଦୂରାନ୍ତର ଗ୍ରାମୀଣ କ୍ଷେତ୍ରରେ ରୁହନ୍ତି, ତେବେ ତାଙ୍କୁ 4ରୁ 6 ଘଣ୍ଟା ମଧ୍ୟରେ ହସ୍ପିଟାଲ ପହଞ୍ଚାଇ ଯାଇପାରିଲେ ଜୀବନଟି ବଞ୍ଚାଯାଇପାରିବ। ରୋଗୀଙ୍କ ଲାଗି ଏହା ଗୋଲ୍ଡେନ୍ ଆୱାର ଓ ସଠିକ୍ ଚିକିତ୍ସା ମିଳିପାରିଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇପାରିବ ବୋଲି ଡକ୍ଟର କହୁଛନ୍ତି। ଡକ୍ଟର ଆହୁରି କହୁଛନ୍ତି ଯେ ଇସ୍କେମିକ୍ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କୁ 4ରୁ 6 ଘଣ୍ଟା ମଧ୍ୟରେ ଏକ ଇଞ୍ଜେକ୍ସନ୍ ଦିଆଯାଇଥାଏ। ଫଳରେ ମସ୍ତିଷ୍କର ନର୍ଭସର ରକ୍ତବାହିକାରେ ଥିବା ବ୍ଲକେଜ୍ ଦୂର ହୋଇପାରେ ଓ 2ରୁ 3 ମାସର ଚିକିତ୍ସାରେ ରୋଗୀ ପୁଣି ସ୍ୱାଭାବିକ ଜୀବନଯାପନ କରିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ହୁଏ ବ୍ରେନ୍ ଷ୍ଟ୍ରୋକ୍। ଦେଖନ୍ତୁ, ଅନିୟମିତତା ଖାଦ୍ୟପାନୀୟ, ଅନିୟମିତ ଜୀବନଶୈଳୀ, ସିଗାରେଟ୍, ଧୂମ୍ରପାନ ଅଭ୍ୟାସ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୋବାଇଲ ଓ ଟିଭି ଦେଖିବା ଯୋଗୁଁ ଅତ୍ୟଧିକ ଷ୍ଟ୍ରେସ୍ କାରଣରୁ ମସ୍ତିଷ୍କକୁ ରକ୍ତ ପହଞ୍ଚାଯାଉଥିବା ଶିରାରେ ଚର୍ବି ଜମିଯାଇଥାଏ, ଯାହାକୁ ବ୍ଲକେଜ୍ କୁହାଯାଏ। ଏଥିଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଏହା ଏକ ଜୀବନଶୈଳୀ ଜନିତ ରୋଗ, ଯାହାକୁ ଇସ୍କେମିକ୍ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। 85% ଏହି ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇଥାନ୍ତି। ଏବେ ଯୁବବର୍ଗଙ୍କ ମଧ୍ୟରେ ଏହି ବେମାରୀ ବ୍ୟାପିବାରେ ଲାଗିଛି। ବ୍ରେନ୍ ଷ୍ଟ୍ରୋକ୍ରେ ଶିକାର ହେଉଥିବା 10ରୁ 15% ଲୋକଙ୍କର ଆୟୁ 40 ବର୍ଷରୁ କମ୍ ବୋଲି ନ୍ୟୁରୋ ବିଶେଷଜ୍ଞମାନେ କହିଛନ୍ତି। ତେବେ ସାଧାରଣ ଯଦି ଆମେ କହିବା, ଆମ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରାଯାଇପାରିଲେ ହୁଏତ ଏହି ବ୍ରେନ୍ ଷ୍ଟ୍ରୋକ୍ ଠାରୁ ଆମେ ବଞ୍ଚିପାରିବା। ଆଶା ଲାଗୁଛି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।